ଦେଖିବେ ସାର୍।
ଟିକେ ଚେନ୍ ଲକେଟ୍ ଟିକେ ଦେଖେଇଲେ।
କେତେ ଗ୍ରାମ ଭିତରେ ଦେଖିବେ?
ଲାଇଟ୍ ୱେଟ୍ର ଟିକେ ଦେଖାନ୍ତୁ, କେତେ ସବୁ ଅଛି ଟିକେ ଦେଖିବା।
ଏସବୁ ସାର୍ ଲାଇଟ୍ ୱେଟ୍ରେ ଆସିବ, ସେଇ 9 ଗ୍ରାମରୁ ଷ୍ଟାର୍ଟିଂ ରହିବ, 8-9 ଗ୍ରାମ ଷ୍ଟାର୍ଟିଂ ରହିବ।
ଏଗୁଡ଼ା ସବୁ ଆଜି ଗୋଲ୍ଡ ରେଟ୍ କେତେ ଅଛି?
ଗୋଲ୍ଡ ରେଟ୍ ଆଜି ଅଛି 51,850।
51,000। ଟିକେ ରେଟ୍ କମିଛି ବୋଧେ?
ଆଜ୍ଞା, ରେଟ୍ କମିଛି ଟିକେ।
ଏଇଟା କେତେ ପ୍ରାଇସ୍ ଆସିବ? ଓଜନ କେତେ ଅଛି ୟାର?
ଏଇଟା 9 ଗ୍ରାମ 350 ଅଛି।
9 ଗ୍ରାମ 350।
ଆଜ୍ଞା, ଏଇଟା ସେଇ 57ରୁ 60 ଭଳିଆ ଆସିବ।
57ରୁ 60 ଭିତରେ ଆସିବ। ଏଇଟା ଗୋଟେ କେତେ ୱେଟ୍ ଅଛି ଦେଖିଲେ?
ଏଇଟା ବି ସେଇ ଆପଣଙ୍କର ସେଇ 9 ଗ୍ରାମ ସମଥିଙ୍ଗ ରହିବ, 9 ଗ୍ରାମ 460 ଅଛି। ଏଇଟା ବି ସେଇ 61 ଭଳିଆ ଆସିଯିବ ଆପଣଙ୍କୁ।
ବହୁତ ଭଲ ଅଛି। ଏ ଚେନ୍ ଗୁଡ଼ିକ ଲଙ୍ଗ ଲାଷ୍ଟିଂ ନା?
ଆଜ୍ଞା ସାର୍, ଏ ଚେନ୍ ଗୁଡ଼ିକ ମେସିନ୍ ଚେନ୍ ନା, ଏଗୁଡ଼ା ଲଙ୍ଗ ଲାଷ୍ଟିଂ, ଡେଲି ୟୁଜ୍ ପାଇଁ।
ବହୁତ ଭଲ ସଫ୍ଟ ବି ରହୁଛି ନା?
ଆଜ୍ଞା, ସଫ୍ଟ ବି ରହୁଛି, ଫ୍ଲେକ୍ସିବଲ୍ ବି ରହିବ।
ଫ୍ଲେକ୍ସିବଲ୍ ଅଛି ନା? ଏଇ ଲକେଟ୍ଟା କେତେ ଦେଖିଲେ, ଏଇ ଲକେଟ୍ ଚେନ୍ଟା?
ଏଇଟା ଆପଣଙ୍କୁ ଆସିଯିବ ସେଇ 10 ଗ୍ରାମ, 10 ଗ୍ରାମ 730। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ ସେଇ 64 ଭଳିଆ ଆସିଯିବ।
କେତେ ଆସିଯିବ ପ୍ରାଇସ୍? 64 ଭଳିଆ ଆସିବ।
ଆଜ୍ଞା।
ଏଇଟା କେତେ ଅଛି ଦେଖିଲେ?
ଏଇଟା ସାର୍ ସେଇ 9 ଗ୍ରାମ 600 ଅଛି।
ଏଗୁଡ଼ା ସବୁ ଆଜିକାଲି ବେଶୀ ଚାଲୁଛି।
ଆଜ୍ଞା ସାର୍, ଏଗୁଡ଼ା ସବୁ ଆଜିକାଲି ବେଶୀ ଚାଲୁଛି, ଡେଲି ୟୁଜ୍ ପର୍ପଜ୍ ପାଇଁ ଲୋକ ନେଉଛନ୍ତି, ଭଲ ଚାଲେ ସବୁ।
ଗୋଟେ ବଲ୍ ପାଟର୍ନର ଅଛି ଟିକେ, ଏଇଟା କେତେ ଆସିବ? ଟିକେ ଅଧିକା ୱେଟ୍ ଟିକେ ଅଛି।
ଏଇଟା 16 ଗ୍ରାମ ଅଛି। ସେ ଆସିବ ଆପଣଙ୍କୁ 1,03,000 to 4,000 ଭଳିଆ ଆସିବ।
ଏଇଟା କେତେ ଅଛି ଦେଖିଲେ?
ଏଇଟା ଗୋଟେ 12 ଗ୍ରାମ ଅଛି।
କେତେ ଆସିଯିବ ପ୍ରାଇସ୍?
85 ଭଳିଆ ଆସିବ ଆପଣଙ୍କୁ।
85 ଭଳିଆ ଆସିବ।
ଏଇଟା ଗୋଟେ ବଡ଼ ଲକେଟ୍ରେ, ଏଇଟା ଟିକେ ହାର ଟାଇପ୍ର ରହିବ।
ହୁଁ ହୁଁ
ଏଇଟା ଆପଣଙ୍କୁ 15 ଗ୍ରାମ 870 ଆସିବ, ସେଇଟା ସେଇ 1 ଲାଖ ଭଳିଆ ଆସିବ।
ଏଇଟା କେତେ ପ୍ରାଇସ୍ ଆସୁଛି ଟିକେ କହିଲେ?
ଏଇଟା ଆପଣଙ୍କୁ ଆସିଯିବ 60 ଭଳିଆ ଆସିବ।
କେତେ ୱେଟ୍ ଅଛି?
9 ଗ୍ରାମ 340 ଅଛି।
9 ଗ୍ରାମ 3, ସବୁ ସେଇ 9 10 ଭିତରେ ଅଛି।
ଆଜ୍ଞା ସାର୍, ସେଇ 9 10ରୁ ଷ୍ଟାର୍ଟିଂ।
ଏଇଟା ଗୋଟେ ଭଲ ଡିଜାଇନଟା।
ଏଇଟା ଟିକେ ଫ୍ୟାନ୍ସିର ରହିବ, ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ ଭଲ। ଗୋଟେ 11 ଗ୍ରାମ 400 ଅଛି ସାର୍।
କେତେ ଆସିବ ଏଇଟା?
ଆପଣଙ୍କୁ ସେଇ 74 73 ଭଳିଆ ଆସିବ।
ଏ ଡିଜାଇନଟା ବୋଧେ ଟର୍କିଶ ଡିଜାଇନ କି?
ଆଜ୍ଞା ସାର୍, ସେଇ ଟାଇପ୍ର ରହିବ ଟିକେ।
ହଁ, ସେଇ ଟାଇପ୍ର ଲକେଟଟା ଅଛି।
ଆଜ୍ଞା।
ବହୁତ ଭଲ ଲାଗୁଛି କିନ୍ତୁ ଲକେଟଟା। ଆଉ କ'ଣ ଡିଜାଇନ ଅଛି ସବୁ?
ଆଉ ସାର୍, ଏଇ ସବୁ ପ୍ୟାଟର୍ନ ପଳେଇ ଆସିବ, ଟିକେ ବଡ଼ ଲକେଟ୍ ଭଳିଆ ଆସିଯିବ ସବୁ। ଏସବୁ ଟିକେ ବଡ଼ ପେଣ୍ଡେଣ୍ଟ ସାଇଡ୍ ଟାଇପ୍ର ଆସିଯିବ। ସେଇ ଆପଣଙ୍କୁ 13 ଗ୍ରାମ, 14 ଗ୍ରାମ, 15 ଗ୍ରାମ ୟାର ଭିତରେ ସବୁ ରହିବ।
କେତେ ସବୁ ଆସିଯିବ ପ୍ରାଇସ୍?
ସେଇ ଆପଣଙ୍କୁ 85ରୁ ଷ୍ଟାର୍ଟିଂ ରହିବ ୟାର ପ୍ରାଇସ୍।
85ରୁ ଷ୍ଟାର୍ଟିଂ?
ଆଜ୍ଞା, 85ରୁ 1 ଲାଖ ପର୍ଯ୍ୟନ୍ତ ଷ୍ଟାର୍ଟିଂ ରହିବ। ସବୁ ୱେଟ୍ ନେଇକି ରହୁଛି ଆଉ।
ଏ ବଲ୍ ପାଟର୍ନଟା ଦେଖିଲେ କେତେ ଆସୁଛି?
ଏଇଟା ଆପଣଙ୍କୁ 14 ଗ୍ରାମ ଅଛି ସାର୍।
14 ଗ୍ରାମ, କେତେ ପ୍ରାଇସ୍ ଆସିବ?
14 ଗ୍ରାମ ହେଲେ ସେ ଆପଣଙ୍କୁ ଆସିଯିବ 98 99 ଭଳିଆ ଆସିଯିବ।
ଏଇଟା ଟିକେ କ'ଣ ପର୍ଲ ଲାଗିଛି?
ସେଟା ପର୍ଲ ଲାଗିଛି।
ଏଇ ବଲ୍ ଡିଜାଇନଟା କେତେ ଆସିବ ଦେଖିଲେ?
ଏଇଟା ସେ 12 ଗ୍ରାମ 240 ଅଛି, ସେ 75 ଭଳିଆ ଆସିବ ଏଇଟା।
75 ଭିତରେ ଆସିବ। ଗୋଟେ ସିଙ୍ଗଲ ପିସ୍ ଅଛି, ଏଇଟା କେତେ ଆସିବ?
ଏଇଟା ସେ 4 ଗ୍ରାମରେ ଆସିବ।
4 ଗ୍ରାମରେ?
ଆଜ୍ଞା ସାର୍।
କେତେ ଆସିଯିବ ପ୍ରାଇସ୍?
ଏଇଟା 4 ଗ୍ରାମ ହେଲେ ସେ ଆପଣଙ୍କୁ ଆପ୍ରୋକ୍ସିମେଟଲି 27,000 ଭଳିଆ ଆସିବ, କିନ୍ତୁ ଅକେଜନାଲ ୟୁଜ୍ ପାଇଁ ଅଛି ସାର୍।
ଚେନ୍ଟା ବି ଭଲ ଲାଷ୍ଟିଂ କରିବ କିନ୍ତୁ।
ହଁ, ଟିକେ ଅକେଜନାଲ ପିନ୍ଧିବେ ଆଉ।
ଏଇଟା ଗୋଟେ ପ୍ଲେନ୍ ଚେନ୍ ଉପରେ ଟିକେ ବଲ୍ କାମ ଅଛି। କେତେ ଆସୁଛି ଏଇଟା?
ଏଇଟା ସାର୍ ଆପଣଙ୍କୁ ଆସିଯିବ ସେ 12 ଗ୍ରାମ ଭଳିଆ ଆସିବ।
କେତେ ପ୍ରାଇସ୍ ଆସିବ ୟାର?
85।
85 ଭିତରେ ହେଇଯିବ।
ଆଜ୍ଞା, ଏଇଟା ବି ଗୋଟେ ସେ ଟିକେ ବଲ୍ ପ୍ୟାଟର୍ନର ଫ୍ୟାନ୍ସିର ରହିବ।
ଏଇଟା ଟିକେ ବହୁତ ଭଲ ଲାଗୁଛି ତା ଅପେକ୍ଷା।
ଆଜ୍ଞା, ଏଇଟା ସେ 10 ଗ୍ରାମ 400ଟା ଆସିବ।
10 ଗ୍ରାମରେ ଟିକେ ବହୁତ ବଡ଼ ବି ଦେଖାଯାଉଛି। କେତେ ଆସିବ ଏଇଟା ପ୍ରାଇସ୍?
ଏଇଟା ସେଇ 62 63 ଭଳିଆ ଆସିବ ଆପଣଙ୍କୁ। ଇଏ ବି ସବୁ ଟିକେ ଛୋଟ ପେଣ୍ଡେଣ୍ଟ ଟାଇପ୍ର ରହୁଛି।
ଏଇଟା ଗୋଟେ ଅଛି କମ୍ରେ ଟିକେ ଦେଖି, 7 ଗ୍ରାମ।
ଏଇଟା 7 ଗ୍ରାମ 300ରେ ଅଛି ସାର୍।
7 ଗ୍ରାମ 330।
ଆଜ୍ଞା, ସେ ଆପଣଙ୍କୁ 45ରୁ 48 ଭିତରେ ଆସିବ ଏଇଟା।
45ରୁ 48 ଭିତରେ ଆସିଯିବ।
ଏବେ ଟିକେ ଛୋଟ ପେଣ୍ଡେଣ୍ଟ ଟାଇପ୍ର ରହୁଛି, ଆକୁ ଡେଲି ୟୁଜ୍ କରିପାରିବେ ଆରାମସେ।
ଏ କେତେ ଆସିଯିବ ପ୍ରାଇସ୍?
ଏବେ ସେ ସିଏ ବି ସେଇ ଆପଣଙ୍କୁ 9 ଗ୍ରାମ ଭଳିଆ ଆସିବ, 8 ଗ୍ରାମ 870 ଅଛି ସାର୍।
ବହୁତ ଭଲ ବି ହେଇଛି ଡିଜାଇନଟା।
ଡେଲି ୟୁଜ୍ ପାଇଁ ଭଲ ଅଛି ସାର୍।
ଏଇ ଯୋଉ ଲକେଟଟି, ଏଇଟା କ'ଣ ଡିଜାଇନ ଏଇଟା, ଏ ଲକେଟ୍?
ସାର୍, ଟର୍କିଶ ଡିଜାଇନ୍ ଅଛି।
ଟର୍କିଶ ଡିଜାଇନ ନା? ଏଗୁଡ଼ା ଏବେ ସବୁ ନୂଆ ଡିଜାଇନ ଆସିଛି ବୋଧେ?
ଆଜ୍ଞା ସାର୍, ସବୁ ନୂଆ ଡିଜାଇନ।
ଆଗରୁ ତ ନଥିଲା ଆପଣଙ୍କ ପାଖରେ ଏଇଟା?
ସାର୍, ଏଗୁଡ଼ା ଏବେ ନୂଆ କଲେକ୍ସନ୍ ଆସିଛି।
କେତେ ଆସୁଛି ଏଇଟା ପ୍ରାଇସ୍ ଟିକେ କହିବେ?
ଆଜ୍ଞା, ଆପଣ ଚେନ୍ ଲକେଟ୍ ଅଲଗା ଅଲଗା ନେଇପାରିବେ, ୱିଥ୍ ଚେନ୍ ଲକେଟ୍ ବି ନେଇପାରିବେ।
ଆଜ୍ଞା, ଦୁଇଟା ମିଶେଇ କୁହନ୍ତୁ ବହୁତ।
ଠିକ୍ ଅଛି।
କେତେ ଆସୁଛି? ଚେନ୍ଟା କେତେ ଓଜନ ଅଛି ଆଉ ଲକେଟ୍?
ଚେନ୍ଟା 9 ଗ୍ରାମ 340 ଅଛି।
ଚେନ୍ଟା?
ଲକେଟ୍ଟା 5 ଗ୍ରାମ 330 ଅଛି। ଟୋଟାଲ୍ ୱେଟ୍ ହେଉଛି 14 ଗ୍ରାମ 670।
କେତେ ଆସିଯିବ ପ୍ରାଇସ୍?
କହିଦେଉଛି। ଟୋଟାଲ୍ ସାର୍ ଆପଣଙ୍କୁ 93 ଆସିଯିବ।
93 ଆସିଯିବ।
ଆଜ୍ଞା ସାର୍।
ଏ ଲକେଟ୍ଟା କେତେ ଓଜନ ଅଛି?
ଏ ଲକେଟ୍ଟା ସାର୍ ଆପଣଙ୍କର ଆସିଯିବ 6 ଗ୍ରାମ 330।
କେତେ ପ୍ରାଇସ୍ ଆସିବ?
40,000 ଆସିଯିବ ସାର୍।
ଏଇ ଚେନ୍ଟା କେତେ weight ଅଛି?
ଚେନ୍ଟା ସାର୍ ଆପଣଙ୍କର 9 ଗ୍ରାମ 150 ମିଲିଗ୍ରାମ ରହିବ। ସେଇଟା ଆପଣଙ୍କୁ ସେଇ ଆସିଯିବ 52,000, 53,000 ଭଳିଆ।
କେତେ ମେକିଂ ଅଛି ଏହାର?
ଆଉ ସାର୍ 725 ଅଛି ଚେନ୍ର।
725 ଅଛି।
ଆଉ ଲକେଟ୍ର ଆପଣଙ୍କର ନର୍ମାଲ ମେକିଂ ରହିବ 975।
ଆଜ୍ଞା। ଏଇଟା କେତେ ଆସୁଛି ଓଜନ ଦେଖିଲେ? ଦୁଇଟାକୁ ବୋଥ ଦୁଇଟା କୁହନ୍ତୁ କେତେ ଆସୁଛି?
ଦୁଇଟା ଯାକ।
9 ଗ୍ରାମ 260 ହେଉଛି ଚେନ୍ଟା।
ଆଜ୍ଞା ସାର୍, ଆଉ ଲକେଟ୍ ଆପଣଙ୍କର ଆସିଯିବ 7 ଗ୍ରାମ 260 ଟୋଟାଲ୍ ଆସିଯିବ।
ଏଇଟା ଟିକେ ହେଭି ରହୁଛି ନା?
ଆଜ୍ଞା ସାର୍, ଲକେଟ୍ ଟିକେ ହେଭି ରହୁଛି ନା। ଏଇଟା ଆପଣଙ୍କ ସେ ଟୋଟାଲ୍ ଆସିଯିବ 16 ଗ୍ରାମ 500, 16 ଗ୍ରାମ 520 ମିଲିଗ୍ରାମ ଆସିଯିବ। ଆର କଷ୍ଟ ଆପଣଙ୍କୁ ଆସିଯିବ 1,04,800 ଆସିବ ସାର୍।
ଏଇ ଲକେଟ୍ଟି କେତେ ଅଛି ଓଜନ?
ଲକେଟ୍ ସାର୍ ଆପଣଙ୍କ 6 ଗ୍ରାମ 40 ମିଲିଗ୍ରାମ ରହିବ। ଆର କଷ୍ଟ ଆପଣଙ୍କୁ ସେଇ 40,800 ଭଳିଆ ଆସିବ ସାର୍ ଲକେଟ୍ର।
ଲକେଟ୍ର?
ଆଜ୍ଞା। ଚେନ୍ଟା ଆପଣଙ୍କର ସେଇ ଆସିଯିବ 45 ଭଳିଆ।
ଯୋଉ ଚେନ୍ ବି ଆମେ ନେଇପାରିବା? ମାନେ ତା ସହିତ
ଆଜ୍ଞା ସାର୍, ଯୋଉଥିରେ ନେଇପାରିବେ, ଅଲଗା ଅଲଗା ଅଛି ସାର୍। ଆପଣ ଯୋଉ ଚେନ୍ ଚାହିଁବେ ଆଟାଚ୍ କରିକି ନେଇପାରିବେ।
ଏଇ ଲକେଟ୍ଟି କେତେ ଅଛି?
ଲକେଟ୍ଟା ସାର୍ 4 ଗ୍ରାମ 850।
ଖାଲି ଲକେଟ୍ର କୁହନ୍ତୁ ପ୍ରାଇସ୍। ଚେନ୍ ତ ଆମ ହିସାବରେ ଆମେ ନେଇପାରିବା, ହାଲକା ହଉ।
ଲକେଟ୍ଟା ସାର୍ ଆପଣଙ୍କୁ 30,700 ଆସିବ।
30,700 ଆସିବ।
ଆଜ୍ଞା ସାର୍।
ଏଇ ଲକେଟ୍ଟି କେତେ ଆସିବ ଦେଖିଲେ?
ଏ ଲକେଟ୍ଟା 4 ଗ୍ରାମ 580 ଅଛି। ଏଇଟା ଆପଣଙ୍କୁ କଷ୍ଟ ଆସିଯିବ ସେଇ 30,500 ଭଳିଆ ଆସିବ ସାର୍।
30,500 ଭିତରେ ଆସିବ। ତ ଭଲ ଭଲ କଲେକ୍ସନ୍ ଅଛି ଆପଣଙ୍କ ପାଖରେ। ଏଇଟା ଗୋଟେ କ'ଣ ଅଛି, ଗୋଟେ ଚେନ୍ ଲକେଟ୍ ଟିକେ ହ୍ୟାଙ୍ଗିଂ?
ଏଇଟା ସାର୍ ଚେନ୍ ଲକେଟ୍ ଆଟାଚ୍ ରହିବ ସାର୍।
ଓ, ଆଟାଚ୍ ରହିବ।
ଆଜ୍ଞା, ଏଇଟା ସେ ଆପଣଙ୍କୁ 10 ଗ୍ରାମ ଭଳିଆ ଆସିବ। ଏଇଟା ସେଇ 62, 63 ଭଳିଆ ଆସିବ।
63 ଭିତରେ ଆସିବ।